ସଂକ୍ଷେପରେ ଖବର। ଶାରଦୀୟ ନବରାତ୍ରିରେ ଆଜି ମଣ୍ଡପରେ ମହାଷ୍ଟମୀ ପୂଜା। ମନ୍ଦିରରେ ଚାଲିଛି ମହାନବମୀ ପୂଜା। ବର୍ଷ 2024 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଜାପାନୀ ସଂଗଠନ ନିହୋନ ହିଡାନକ୍ୟୋକୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପରମାଣୁ ବୋମା ପୀଡ଼ିତଙ୍କ ପାଇଁ କାମ କରୁଛି ସଂଗଠନ। ବସ୍ ଧକ୍କାରେ ମହିଳା କନେଷ୍ଟବଳଙ୍କ ମୃତ୍ୟୁ। କନେଷ୍ଟବଳ ସୁରଜା ମୁଣ୍ଡା ଡ୍ୟୁଟି ସାରି ଫେରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବଜାର ନିକଟରେ ଧକ୍କା ଦେଲା ବସ୍। ତିର୍ତ୍ତୋଲ ଥାନାରେ କାର୍ଯ୍ୟରତ ଥିଲେ ସୁରଜା। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ସାନ ଭାଇ ହେଉଛନ୍ତି ନୋଏଲ। ଟାଟା ଗ୍ରୁପର ଏକାଧିକ ସଂସ୍ଥାରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଆସୁଛନ୍ତି ନୋଏଲ। ରାଜ୍ୟବ୍ୟାପୀ ସବୁ ଦୁର୍ଗାପୂଜା ପେଣ୍ଡାଲର ଭଡ଼ା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସମେତ ରାଜ୍ୟର ସବୁ ପୂଜା ପେଣ୍ଡାଲର ଭଡ଼ା ଛାଡ଼ କରିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି।